ବାଣ ଫୁଟୁଥିଲା, ବାଜା ବି ବାଜୁଥିଲା। ରୋଷଣୀ କରି କନିଆ ଦୁଆରେ ପହଞ୍ଚିଲା ବର। ବରଯାତ୍ରୀରେ ଧୁମ୍ ନାଚିଲେ ବରପକ୍ଷ। ବ୍ୟାଣ୍ଡ ବାଜା ସହ କନିଆକୁ ନେବା ପାଇଁ ଆସିଥିବା ବର ପକ୍ଷଙ୍କୁ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଆଉ ତାପରେ ଆରମ୍ଭ ହେଲା ବରଣମାଳା ନୀତି। ମଣ୍ଡପ ଉପରେ ମୁହାଁମୁହିଁ ହୋଇ ଠିଆ ହୋଇଥିଲେ ବରକନ୍ୟା। ବର କନ୍ୟା ଉପରେ ବରଣ ମାଳା ପକାଇଲେ। ହେଲେ କନିଆ ବରଣମାଳା ପକାଇବା ବଦଳରେ ବର ଗାଲରେ କଷି ଦେଇ ଗଲେ ଚାପୁଡ଼ା। ଗୋଟିଏ କି ଦୁଇଟି ନୁହେଁ, ଧଡ଼ାଧଡ଼ ବର ଉପରେ ଚାପୁଡ଼ା ପରେ ଚାପୁଡ଼ା ମାରିଚାଲିଲେ ନବବଧୂ। ଏହାପରେ ରାଗ ତମତମ ହୋଇ ମଣ୍ଡପ ଉପରୁ ତଳକୁ ଚାଲିଗଲେ। ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ହରିପୁର ଜିଲ୍ଲାର ଶାସଦ ଗାଁକୁ ଚମାରୀ ଗାଁରୁ ବରଯାତ୍ରୀ ନେଇ ଆସିଥିଲେ ରବିଶଙ୍କର। ବରପକ୍ଷ ପହଞ୍ଚିବା ପରେ କନିଆ ପକ୍ଷରୁ ବରଯାତ୍ରୀଙ୍କୁ ଧୁମଧାମ ସ୍ୱାଗତ କରାଯାଇଥିଲା। ବିବାହ କାର୍ଯ୍ୟକ୍ରମ ଆଗକୁ ବଢ଼ିଲା। ମଣ୍ଡପ ଉପରେ ରବିଶଙ୍କର ଓ ତାଙ୍କର ଭାବି ପତ୍ନୀ ଛିଡ଼ା ହୋଇଥିବା ବେଳେ ପ୍ରଥମେ ରବିଶଙ୍କର ବରଣମାଳା ପିନ୍ଧାଇଥିଲେ। କିନ୍ତୁ ବରଣମାଳା ପକାଇବା ପରେ ହଠାତ୍ ନବବଧୂ ଜଣଙ୍କ ତାଙ୍କ ଉପରେ କରିଦେଇଥିଲେ ଚାପୁଡ଼ା ବର୍ଷା। ସର୍ବସମ୍ମୁଖରେ ସେ କରିଚାଲିଥିଲେ ମାଡ଼। ଏହାପରେ କେହି କିଛି ବୁଝିବା ଆଗରୁ କନ୍ୟା ଜଣଙ୍କ ମଣ୍ଡପ ଉପରୁ ତଳକୁ ଚାଲି ଯାଇଥିଲେ। ତେବେ ନବବଧୂ ଜଣଙ୍କ ବରକୁ କାହିଁକି ଏପରି ଚାପୁଡ଼ା ମାରିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କୁହାଯାଉଛି, ବର ମଦ ପିଇଥିବା ଜାଣିବା ପରେ କନ୍ୟା ଜଣକ ଏଭଳି ଆକ୍ସନ ନେଇଛନ୍ତି। ତେବେ ପୂରା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବୁଝାସୁଝା ପରେ କନ୍ୟା ଜଣକର ରାଗ ଶାନ୍ତ ପଡ଼ିଥିବା କୁହାଯାଉଛି। Bureau report, DTV Odia.
ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।